କେନ୍ଦୁଝର ଜିଲ୍ଲାର ଉପାନ୍ତ ଖଣି ଅଞ୍ଚଳ ବଡ଼ବିଲଠାରେ ଆରମ୍ଭ ହେବାକୁ ଯାଉଅଛି ବହୁ ପ୍ରତୀକ୍ଷିତ କ୍ରିକେଟର ମହାକୁମ୍ଭ ବଡ଼ବିଲ ସୁପର ଲିଗ୍ର ଦ୍ୱିତୀୟ ସଂସ୍କରଣ, ଯାହାର ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ ବଡ଼ବିଲ ବିକାଶ ମହଲ ପଡ଼ିଆରେ। 31/01/2021ରେ ଆରମ୍ଭ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟକୁ ନେଇ ବଡ଼ବିଲବାସୀଙ୍କ ମଧ୍ୟରେ ଅହେତୁକ ଉତ୍କଣ୍ଠା ପରିଲକ୍ଷିତ ହୋଇଥାଏ ଓ ଉତ୍ସାହର ସହ ଏହି ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ଦେଖିବାକୁ ଅପେକ୍ଷା କରିଛନ୍ତି, ଯେଉଁଥିରେ 8 ଗୋଟି ଦଳକୁ ନେଇ 28ଟି ଲିଗ୍ ମ୍ୟାଚ୍ ଖେଳାଯିବ। ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍କୁ ମିଶାଇ ମୋଟରେ 32 ଗୋଟି ମ୍ୟାଚ୍ ଖେଳାଯିବ।
ଆପଣଙ୍କର କେମିତି ରହିଛି କାଲି ଯେଉଁ ଉଦ୍ଘାଟନୀ ଉତ୍ସବ ରହିଛି ତାର, ଆଉ ଏ ଖେଳର କ'ଣ କାର୍ଯ୍ୟକ୍ରମ କାର୍ଯ୍ୟସୂଚୀ ରହିଛି ତା ବିଷୟରେ ଟିକେ।
ଖେଳ ଆମର ବଡ଼ବିଲ ଖଣି ଅଞ୍ଚଳରେ ଏଇଟା ଗୋଟେ ମହାକୁମ୍ଭ ଖେଳର ଚାଲିଛି କ୍ରିକେଟର, ଯେଉଁଟାକି ଆମର କୋଭିଡ଼ ପାଇଁ ବହୁତ ଅଟକିକି ଥିଲା। ଲୋକମାନେ ପିଲାମାନଙ୍କୁ କୋଭିଡ଼ ନିୟମ ସହିତ ଏଠି ଯେଉଁ ଆମର ଆସିବେ ଦର୍ଶକମାନେ ବି ସେମାନେ କୋଭିଡ଼ ନିୟମ ପାଳନ କରିକିରି ତାକୁ ଆୟୋଜନ କରିବାକୁ ଆମେ ଯୋଜନା କରୁଛୁ। ଏଥିରେ 8ଟି ଟିମ୍ ଭାଗ ନେଇଛନ୍ତି। 8ଟି ଟିମ୍ 28ଟି ଲିଗ୍ ମ୍ୟାଚ୍ ଖେଳିଲା ପରେ ସେ ପରବର୍ତ୍ତୀ ଫାଇନାଲ୍ ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହୋଇକରି ଖେଳଟି ହେବ।
ଧନ୍ୟବାଦ ସାର୍। ଆପଣ ଦେଖୁଥିଲେ ଯେମିତିକି ଉପଦେଷ୍ଟା ସୂଚନା ଦେଉଥିଲେ, ଏହି ବଡ଼ବିଲ ସୁପର ଲିଗ୍ରେ ଟୋଟାଲ୍ 29 ଗୋଟି ମ୍ୟାଚ୍ ହେବ, ଯେଉଁଥିରେ କି 28ଟି ଲିଗ୍ ମ୍ୟାଚ୍ ଏବଂ ଗୋଟିଏ ଫାଇନାଲ୍ ମ୍ୟାଚ୍ ରହିଛି, ଯାହାକି ଫେବୃଆରୀ 24 ତାରିଖ ଦିନ ଖେଳାଯିବାକୁ ସ୍ଥିର କରାଯାଇଅଛି। ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା କି କିଭଳି ଭାବେ ଏ ଖେଳକୁ ନେଇକି ସଫଳ ଆୟୋଜନ କରୁଛି କମିଟି, ବଡ଼ବିଲ ସୁପର ଲିଗ୍ କମିଟି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।